ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁଟାକି Board of Secondary Education Odisha କଟକଠାରୁ press note ହେଇଛି। ତ ଏଥିରେ କ'ଣ ନା, ଏହା ହେଉଛି ନବମ ଶ୍ରେଣୀର SA 1ର ଯେଉଁ ପରୀକ୍ଷା ହେବାର ଥିଲା, ସେ ପରୀକ୍ଷାର ଫର୍ମ ପୂରଣ ପାଇଁ ଯେଉଁ ସମୟଟା ଥିଲା, ତାହା ଏକ୍ସଟେଣ୍ଡ ହେଇଛି। ତ କେତେ ସମୟ ହେଇଛି, କେତେ ସମୟ ପର୍ଯ୍ୟନ୍ତ ତାହା ହେଇଛି ଆଉ ବୋର୍ଡ଼ ପରୀକ୍ଷା ପାଇଁ ସେମାନେ ଉପଯୁକ୍ତ ନା ନାହିଁ, ସେ ବିଷୟରେ ଆମେ ଜାଣିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆଗକୁ ଆମେ ଏହିପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଆମେ ଏହି ଚ୍ୟାନେଲରେ ଦେବୁ। ତ ଆମେ କାଳ ବିଳମ୍ବ ନ କରିକି ଦେଖିଦେବା। ତ ଏଠାରେ କୁହାଯାଇଛି, "The last date for doing online enrollment and SA1 form fill up of class IX student is hereby extended till 30 August 2022, ଯେଉଁଟାକି 11:45 PM ପର୍ଯ୍ୟନ୍ତ। ଅର୍ଥାତ୍ last date of doing online enrollment, ଯେଉଁ ଅନଲାଇନ୍ ଏନରୋଲମେଣ୍ଟଟା ଚାଲିଥିଲା, SA 1ର ଯେଉଁ ଚାଲିଥିଲା, ସେଇଟା କ'ଣ ହେଇଛି? ଫର୍ମ ଫିଲ୍ଅପ୍ଟା 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି। ଏଇ ଅଗଷ୍ଟ ମାସର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି। ତ ଯେଉଁଟାକି ଏ ପର୍ଯ୍ୟନ୍ତ ଗୋଟିଏ ନୂଆ ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ସେଇଟା ହେଉଛି ସମୟ 11:45 PM ପର୍ଯ୍ୟନ୍ତ। ତ ଏହି ସମୟ ମଧ୍ୟରେ ଆପଣମାନେ ପୁଣି ଥରେ ଆଉ ଗୋଟେ ସୁଯୋଗରେ ତୁମେ ଏନରୋଲମେଣ୍ଟର ଫର୍ମ ଫିଲ୍ଅପ୍ଟା କରିପାରିବେ। ନେକ୍ସଟ କ'ଣ କହିଛି ନା, "The head of the institutions are required to complete the payment process and submit the online application form by the said date." ଯେଉଁ ଡେଟ୍ କୁହାଯାଇଛି, ମାନେ ଏଇ ଡେଟ୍ ଯେଉଁ କୁହାଯାଇଛି, ଏଇ ଡେଟ୍ ଭିତରେ ହେଡ଼୍ ଅଫ୍ the institution, ଯେଉଁ ସ୍କୁଲର HM ହେଡ଼୍ ବା ସେଇ HM ମାନେ ହିଁ ଏଇ ପେମେଣ୍ଟ ପ୍ରୋସେସଟା ଦେବେ ଆଉ ଅନଲାଇନ୍ ଆପ୍ଲିକେସନ୍ଟି ଫର୍ମ ଫିଲ୍ଅପ୍ କରିପାରିବେ। ନେକ୍ସଟ ପୁଣି ଗୋଟେ ୱାର୍ଣ୍ଣିଂ ଦେଇଛି। କ'ଣ କହିଛି ନା, "No extension of time will be allowed after 30 August 2022, since board has to start the process conducting the SA1 examination 2022-23." ଅର୍ଥାତ୍ କୌଣସି ସମୟ ଏହାପରେ, ଏଇ ଯେଉଁ 30 ଅଗଷ୍ଟ ସମୟ ଦେଇଛି, ଏହାପରେ କୌଣସି ଟାଇମ୍ ଏକ୍ସଟେଣ୍ଡ ହୋଇପାରିବ ନାହିଁ, ଯେଉଁଟାକି ଅଲରେଡ଼ି ବୋର୍ଡ଼ଟା ଷ୍ଟାର୍ଟେଡ଼ କରିସାରିଛି, ମାନେ ଷ୍ଟାର୍ଟ କରିସାରିଛି ପରୀକ୍ଷା SA 1ର ଏକ୍ଜାମିନେସନ୍ କରିବା ପାଇଁ। 2022-23ର examination, SA 1 examination start କରିବା ପାଇଁ ବୋର୍ଡ଼ ଷ୍ଟାର୍ଟ କରିସାରିଛି। ତ ଏହାପରେ ଏଇ ଗୋଟିଏ ଟାଇମ୍ ପରେ ଆଉ ଆଗକୁ ଏକ୍ସଟେଣ୍ଡ ହୋଇପାରିବ ନାହିଁ। ନେକ୍ସଟ କ'ଣ ଅଛି ନା, "It is to be noted that candidates not enrolled and filled up form for class IX SA1 cannot appear the class IX SA2 as well as class X examination." ଅର୍ଥାତ୍ ଯଦି ଏମାନେ, ଯେଉଁ ଛାତ୍ରଛାତ୍ରୀମାନେ ଏନରୋଲ୍ କରିବି ନାହାନ୍ତି ବା ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ସେମାନେ SA 1 ଆଉ SA 2 କିମ୍ବା କ୍ଲାସ୍ 10ରେ ମଧ୍ୟ ସେମାନେ ଆଉ ପରୀକ୍ଷା ଦେଇପାରିବେ ନାହିଁ। ତ ଏହା ହେଉଛି ଲାଷ୍ଟ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ମନେ ରଖନ୍ତୁ ଏଇ ଡେଟ୍ଟାକୁ, ଯେଉଁଟାକି ହେଉଛି 30 ଅଗଷ୍ଟ 2022 11ଟା ବାଜି 45 PM ପର୍ଯ୍ୟନ୍ତ। ଏଇ ଡେଟ୍ ପର୍ଯ୍ୟନ୍ତ ଘୁଞ୍ଚିଛି। ଯେଉଁମାନେ ଏ ପର୍ଯ୍ୟନ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ କରିନାହାନ୍ତି SA 1 form fill up, ସେମାନେ ନିଶ୍ଚୟ କରି ପକାନ୍ତୁ। ନହେଲେ ଆଗକୁ ତୁମେମାନେ ଆଉ ପରୀକ୍ଷା ଦେଇପାରିବ ନାହିଁ। ନା ମେଟ୍ରିକ୍ ପରୀକ୍ଷା ଦେଇପାରିବ, ନା SA 2 ପରୀକ୍ଷା ଦେଇପାରିବ। ଏହା ହେଉଛି ଲାଷ୍ଟ ସମୟ, ଯେଉଁଟାକି ତୁମେମାନେ କରିଦେବ। ଠିକ୍ ଅଛି। ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ, ଏତିକିରେ ରଖୁଛୁ।